ଚାଷୀମାନଙ୍କର ବଲ୍ଲେ ବଲ୍ଲେ, କୃଷି ଋଣ ସୁଧ ଛାଡ଼ ମଧ୍ୟପ୍ରଦେଶ ସରକାର। କୃଷକଙ୍କ ସୁବିଧା ପାଇଁ ସରକାର ଅନେକ ଯୋଜନା ଚଳାଉଛନ୍ତି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ କୃଷକଙ୍କ ସୁବିଧା ପାଇଁ ବିଭିନ୍ନ ଯୋଜନା ରହିଛି। ଏବେ ମଧ୍ୟପ୍ରଦେଶର ବିଜେପି ସରକାର ଚାଷୀଙ୍କୁ ଆରାମ ପ୍ରଦାନ କରିଛନ୍ତି। ମଧ୍ୟପ୍ରଦେଶ ସରକାର ଏକ ନୂଆ ଘୋଷଣା କରିବାକୁ ଯାଉଛନ୍ତି, ଯେଉଁଥିରେ ଲକ୍ଷ ଲକ୍ଷ କୃଷକ ଲାଭ ପାଇବାକୁ ଯାଉଛନ୍ତି। ବାସ୍ତବରେ ମଧ୍ୟପ୍ରଦେଶ ସରକାର 11.9 ଲକ୍ଷ କୃଷକଙ୍କ ଋଣ ସୁଧ ଛାଡ଼ କରିବାକୁ 2123 କୋଟି ଟଙ୍କା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଜଣେ ଅଧିକାରୀ କହିଛନ୍ତି ଯେ ମଙ୍ଗଳବାର ଏକ ବୈଠକରେ ରାଜ୍ୟ କ୍ୟାବିନେଟ୍ ଏହି ପ୍ରସ୍ତାବକୁ ଅନୁମୋଦନ ଦେଇଛି। ସେ କହିଛନ୍ତି ଯେ ଯେଉଁ ଚାଷୀଙ୍କ ମିଳିତ ଭାବେ ଋଣ ପରିମାଣ ଏବଂ ସୁଧ 2 ଲକ୍ଷ ଟଙ୍କାରୁ କମ୍ ହେବ, ସେଇମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଗତବର୍ଷ ଘୋଷଣା କରିଥିଲେ ଯେ ପୂର୍ବ କଂଗ୍ରେସ ସରକାରଙ୍କ ପ୍ରତିଶ୍ରୁତି ଅନୁଯାୟୀ ଋଣ ପରିଶୋଧ କରିନଥିବା କୃଷକଙ୍କ କୃଷି ଋଣ ଉପରେ ପ୍ରଯୁଜ୍ୟ ସୁଧ ରାଜ୍ୟ ସରକାର ବ୍ୟାଙ୍କରେ ଜମା କରିବେ। ସୂଚନାଯୋଗ୍ୟ, ସମବାୟ ବ୍ୟାଙ୍କ ଏବଂ ସୋସାଇଟିରୁ ନିଆଯାଇଥିବା ଋଣ ଉପରେ ଡିଫଲ୍ଟ ଚାଷୀଙ୍କ ପାଇଁ ସୁଧ ଦେବା ପାଇଁ ରାଜ୍ୟ କ୍ୟାବିନେଟ୍ ମଙ୍ଗଳବାର 2123 କୋଟି ଟଙ୍କା ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏହି ଯୋଜନାର ଲାଭ ପାଇବା ପାଇଁ ଡିଫଲ୍ଟ ଚାଷୀଙ୍କୁ ଆବେଦନ କରିବାକୁ ପଡ଼ିବ ଏବଂ ସମବାୟ ସମିତିଗୁଡ଼ିକୁ ଏହିପରି ବ୍ୟକ୍ତିଙ୍କ ତାଲିକା ଏକ ପୋର୍ଟାଲରେ ପ୍ରକାଶ କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଚୌହାନ ପୂର୍ବରୁ ଅଭିଯୋଗ କରିଥିଲେ ଯେ ପୂର୍ବ କଂଗ୍ରେସ ସରକାର ଦେଇଥିବା ପ୍ରତିଶ୍ରୁତି ଯୋଗୁଁ ଅନେକ କୃଷକ ସେମାନଙ୍କ କୃଷି ଋଣ ପରିଶୋଧ କରିପାରି ନାହାନ୍ତି। କୃଷି ଋଣ ଛାଡ଼ର ପ୍ରତିଶ୍ରୁତି ପୂରଣ ନକରି କଂଗ୍ରେସ ଅଭିଯୋଗ କରିଛି, ଯେଉଁଥିପାଇଁ କୃଷକମାନେ ଋଣ ପରିଶୋଧ କରିନାହାନ୍ତି। ଅନ୍ୟପକ୍ଷରେ କଂଗ୍ରେସ ଦାବି କରିଛି ଯେ ତାଙ୍କ ସରକାର ସମୟରେ ରାଜ୍ୟରେ ପ୍ରାୟ 24 ଲକ୍ଷ ଚାଷୀ କୃଷି ଋଣ ଛାଡ଼ ଯୋଜନାରେ ଲାଭ ପାଇଛନ୍ତି।